ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର। ଶୀତ ସକାଳରେ ଭାଗ୍ୟର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଗୋଟେ ନାଁର ହଜାର ମଣିଷ ଅଛନ୍ତି, ହଜାର ହଜାର ମଣିଷ, କିନ୍ତୁ ସେଇ ନାଁଟି ପ୍ରସିଦ୍ଧ ହୁଏ ଯେଉଁ ନାଁ ପଛରେ ବହୁତ କର୍ମ ଥାଏ। କର୍ମ ଅନୁସାରେ ମଣିଷ ପ୍ରସିଦ୍ଧ ହୁଏ। ଆଉ ଗୋଟେ କଥା ସବୁବେଳେ ମନେ ରଖିବେ ଯେ ଯାହାକୁ ସ୍ୱପ୍ନ ଦେଖିବାକୁ ଭଲ ପାଏ ନା, ଭଲ ଲାଗେ ନା, ତାକୁ ରାତି ଛୋଟ ଲାଗେ। ଆଉ ଯିଏ ସ୍ୱପ୍ନକୁ ସାର୍ଥକ କରିବାକୁ ଭଲ ପାଏ, ତାକୁ ଦିନ ଛୋଟ ଲାଗେ। ଏ କଥା ସହିତ ଆସନ୍ତୁ ଜାଣିବା ଆଜିର ପଞ୍ଜିକା ସମ୍ପର୍କରେ କ'ଣ ରହିଛି ଆଜିର ପଞ୍ଚାଙ୍ଗ। ତେବେ ପୌଷ ମାସ ଚାଲିଛନ୍ତି, ପୌଷ ମାସ ଶୁକ୍ଳପକ୍ଷ ଭୋଗ ହେଉଛନ୍ତି ଏବଂ ବୁଧବାର ଆଜିର ତିଥି ହେଉଛନ୍ତି ତୃତୀୟା। ଚନ୍ଦ୍ର ଅବସ୍ଥାନ କରିବେ ମକର ରାଶିରେ। ଆଜି ଘାତବାର ହେଉଛନ୍ତି କର୍କଟ ରାଶି ପାଇଁ। ରାହୁକାଳ 11:53 ଆରମ୍ଭ ହେବେ, 1:15ରେ ସରିଯିବେ ଏବଂ ଶୁଭ ସମୟ 7ଟାରୁ 8ଟା ପର୍ଯ୍ୟନ୍ତ ରହୁଛନ୍ତି। ଆଜିର ଦିନରେ ଶୁକ୍ଳପକ୍ଷ ମଧ୍ୟ ଭୋଗ ହେଉଛନ୍ତି। ଏ ପଞ୍ଜିକାର କଥା, ତିଥି ତୃତୀୟା ଭୋଗ ହେଉଛନ୍ତି। ଚନ୍ଦ୍ରମା ମକର ରାଶିରେ ଅବସ୍ଥାନ କରିବେ, ନକ୍ଷତ୍ର ଶ୍ରବଣ। ଏ ସଂକ୍ଷିପ୍ତରେ ପଞ୍ଜିକାର କଥା ଥିଲା। ଏବେ ଆସନ୍ତୁ ପ୍ରଥମ ଚାରୋଟି ରାଶିମାନଙ୍କ ସମ୍ପର୍କରେ ଜଣିନେବା। ଚନ୍ଦ୍ରମାଙ୍କର ସ୍ଥିତି ଅନୁସାରେ, ଯେହେତୁ ଚନ୍ଦ୍ରମା ମକର ରାଶିରେ ଅବସ୍ଥାନ କରୁଛନ୍ତି, ମେଷ ରାଶିଠୁ ଦଶମ ଭାବରେ ଅବସ୍ଥାନ କରିବେ ଚନ୍ଦ୍ରମା। ମେଷ ରାଶି ଦେଖିବା, ମେଷ ରାଶି ପାଇଁ କେମିତି କଟୁଛି ଆଜିର ଦିନ। ମନରେ ପ୍ରସନ୍ନ ଭାବ ଉଦ୍ରେକ ହେବ। ଆଜିର ଦିନ ଆପଣଙ୍କ ପାଇଁ ବହୁ ଦିନରୁ ପଡ଼ି ରହିଥିବା କାମ ଆଜି ସମ୍ପନ୍ନ ନିଶ୍ଚିତ ଭାବରେ ଆପଣ କରିବେ। କର୍ମକ୍ଷେତ୍ରରେ ଉତ୍ସାହ ସହ କାର୍ଯ୍ୟ ତୁଲାଇବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଆଇନ ଅଦାଲତ କାମ ଆପଣଙ୍କ ସପକ୍ଷରେ ନିଶ୍ଚିତ ଭାବରେ ଯିବ। ମେଷରାଶିର ବ୍ୟକ୍ତିମାନେ ବହୁ ଦିନରୁ ପଡ଼ି ରହିଥିବା କାମକୁ ଆଜି ସମ୍ପୂର୍ଣ୍ଣ କରି ଆପଣ ନିଶ୍ଚିତ ଭାବରେ ଖୁସି ହେବେ। ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ମନରେ ପ୍ରସନ୍ନ ଭାବ ଆସିପାରେ। ଆର୍ଥିକ ଦିଗ ବି ମଜବୁତ ହେବ। ଅନ୍ୟମାନଙ୍କର ଭଲ ପାଇବା ଆପଣ ନିଶ୍ଚିତ ଭାବରେ ସାଉଁଟିବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ହନୁମାନ ଚାଳିଶାର ପାଠ କରିବାର ଅଛି। ବୃଷ ରାଶି ପାଇଁ ଆଜି ଭାଗ୍ୟର ପ୍ରଭାବ ବହୁତ ବଢ଼ିଆ ରହିବ। ଆସନ୍ତୁ ଜାଣିବା ବୃଷ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ବୃଷ ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ଆଜିର ଦିନଚର୍ଯ୍ୟା ବେଶ ଆନନ୍ଦମୟ ରହିବ। ଆଜିର ଦିନରେ ଆପଣ ମାନସିକ ଶାନ୍ତି, ଶାରୀରିକ ଶାନ୍ତି ନିଶ୍ଚିତ ଭାବରେ ପାଇବେ। ଦେହ ମନ ଭଲ ରହିବ ଆପଣଙ୍କ ପାଇଁ। କର୍ମକ୍ଷେତ୍ରରେ ଉଚ୍ଚ ପଦାଧିକାରୀଙ୍କ ପ୍ରଶଂସା ନିଶ୍ଚିତ ଭାବରେ ଆପଣ ସାଉଁଟିବେ। ବ୍ୟବସାୟରେ ଅଧିକ ପୁଞ୍ଜିନିବେଶ କରିବେ ଏବଂ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ପାରିବାରିକ ଜୀବନରେ ମଧ୍ୟ ସୁଖ, ଶାନ୍ତି, ସମ୍ମାନ ଲାଭର ଯୋଗ ରହିଛନ୍ତି। ପଡ଼ୋଶୀଙ୍କ ସହିତ ଉତ୍ତମ ସମ୍ପର୍କ ରହିବ, ସମ୍ପର୍କ ମଧୁର ହେବ। ଆଜିର ଦିନରେ ଆପଣ ଧର୍ମସ୍ଥାନକୁ ଯାଇପାରନ୍ତି, ଧର୍ମ କଥା ଆଲୋଚନା କରିପାରନ୍ତି, କିଛି ଦାନ ଧର୍ମରେ ସମୟ ଆପଣ ବିତେଇ ପାରନ୍ତି। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ ହନୁମାନଜୀଙ୍କୁ ଲାଲ ଫଳ ଅର୍ପଣ କରିବାର ଅଛି। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିମାନେ ଆଜି ସ୍ୱାସ୍ଥ୍ୟ ସମସ୍ୟାରୁ ଟିକେ ମୁକୁଳିବାର ଆବଶ୍ୟକତା ଅଛି ଆପଣଙ୍କ ପାଇଁ। ଆଜିର ଦିନରେ ଯାନବାହନ ଚଲାଇଲା ବେଳେ ସତର୍କତା ଅବଲମ୍ବନ କରିବେ, କିନ୍ତୁ ଆୟ ଭଲ ରହିବ। ଦୂରଯାତ୍ରା ସଫଳ ହେଲେ ମଧ୍ୟ ଯାନବାହନ ଚଲାଇଲା ବେଳେ ସତର୍କତା ଅବଲମ୍ବନ କରିବେ। ବ୍ୟବସାୟ ଯଦି କରୁଛନ୍ତି ଆପଣ, ବ୍ୟବସାୟ ବେଶ ଲାଭଜନକ ହେବ ଆଜିର ଦିନରେ। ସନ୍ତାନଙ୍କ କାର୍ଯ୍ୟକଳାପରେ ଆପଣ ସନ୍ତୁଷ୍ଟି ପ୍ରକାଶ କରିବେ ଏବଂ ଆଜି ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ସମ୍ମାନର ଦିନ ରହିବ, କାରଣ କର୍ମକ୍ଷେତ୍ରରେ ଆପଣଙ୍କୁ ଉଚ୍ଚ ପ୍ରଶଂସା ମିଳିବ, ଅନ୍ୟମାନଙ୍କର ସାହାଯ୍ୟ ସହଯୋଗ ଆପଣ ପାଇବେ। କିଛି ସ୍ୱାସ୍ଥ୍ୟ ସମସ୍ୟା ଥିଲେ ତାହା ସେଥିରୁ ଆପଣ ମୁକୁଳି ଯାଇପାରନ୍ତି। ପ୍ରତିକାର, ଆଜି ଆପଣ ସାମାନ୍ୟ ମହୁ ଯଦି ଶିବଲିଙ୍ଗରେ ଅର୍ପଣ କରିପାରୁଛନ୍ତି, ତେବେ ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ ଆଜିର ଦିନଚର୍ଯ୍ୟା। କର୍କଟ ରାଶିର କଥା। କର୍କଟ ରାଶିର ବ୍ୟକ୍ତିମାନେ ସେଭେନ୍ଥ ହାଉସ୍ର ପ୍ରଭାବ ବିଶେଷ ଭାବରେ ଆଜି ଆପଣଙ୍କ ପାଇଁ ରହିବ। ଅତ ଆଜିର ଦିନରେ ଆପଣ ପାରିବାରିକ ସୁଖ, ଶାନ୍ତି, ସମୃଦ୍ଧି ଆଡ଼କୁ ବେଶୀ ଅଗ୍ରସର ହେବେ। ପାରିବାରିକ ଜୀବନରେ ଉତ୍ଥାନ ପତନର ଅନୁଭବ ଭିତରେ କେଉଁଠି ନା କେଉଁଠି ଟିକେ ଜଟିଳତାରୁ ମୁକୁଳି ଗଲା ଭଳି ଲାଗିବ। ଅଟକିଥିବା କାମକୁ ଆପଣ ସମ୍ପନ୍ନ କରିବେ। ନିଜ ବାକିଆ କାମର ପ୍ରତିବନ୍ଧକ ଜନିତ ବିଷୟକୁ ନେଇ ହୁଏତ ଚିନ୍ତିତ ହୋଇପାରନ୍ତି ଆପଣ। ଦୂରଯାତ୍ରା କିନ୍ତୁ ପ୍ରୀତିପ୍ରଦ ହେବ, ଆନନ୍ଦପ୍ରଦ ହେବ ଆପଣଙ୍କ ପାଇଁ। ଅଟକି ରହିଥିବା କାମଗୁଡ଼ିକ ସମ୍ପନ୍ନ ହେବା ଟିକେ କଷ୍ଟକର ହେବ। ତେବେ ପାରିବାରିକ ଜୀବନରେ ଆପଣ ଅନୁଭବ କରୁଥିବା ସୁଖକୁ ଟିକେ ସାଉଣ୍ଟନ୍ତୁ, ନିଜକୁ ଚୁପ୍ ରଖନ୍ତୁ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଗାୟତ୍ରୀ ମନ୍ତ୍ର ଜପ କରିବାର ଅଛି। ଏବେ ଜଣେ ଦର୍ଶକ ଅଛନ୍ତି ଆମ ସହିତ। ହ୍ୟାଲୋ।
ହ୍ୟାଲୋ।
ଶୁଣିପାରୁଛି ମା, କିଏ କହୁଥିଲେ, କୋଉଠି କହୁଥିଲେ?
ବାପା ନମସ୍କାର।
ନମସ୍କାର।
ଶ୍ରୀଦାଞ୍ଜଳି ରାଉତ କହୁଥିଲି, ଯାଜପୁର।
କାହା ବିଷୟରେ ଜାଣିବାକୁ ଚାହିଁବେ?
ଏ ପୁଅଙ୍କ ବିଷୟରେ।
ପୁଅର ଜନ୍ମ ତାରିଖ ଆଉ ଜନ୍ମ ସମୟ?
ସେପ୍ଟେମ୍ବର 14।
14 ସେପ୍ଟେମ୍ବର।
ଆଜ୍ଞା, 2017।
ସମୟ କୁହନ୍ତୁ।
10:30।
ସକାଳ ନା ସନ୍ଧ୍ୟା?
ସନ୍ଧ୍ୟା, ନା ସକାଳ।
ଜନ୍ମସ୍ଥାନ କୋଉଠି?
ଯାଜପୁର ଟାଉନ।
14/9/2017, 10:30 AM, ଯାଜପୁରରେ ହେଉଛି ଆପଣଙ୍କ ଛୁଆର ଜନ୍ମ।
ଆଜ୍ଞା।
କ'ଣ ପ୍ରଶ୍ନ ଅଛି ମା?
ବହୁତ ବଦମାସ ହଉଛି, ଜମା ପାଠ ପଢିବା ପାଇଁ ଜମା ତା ମନ ହଉନି, ଖାଲି ବଦମାସି ଚଗଲାମି ହେଉଛନ୍ତି।
ରାହୁ ମହାଦଶାରେ ଜନ୍ମ ହେଇଛି ଆପଣଙ୍କ ପୁଅ। ରାହୁ ମହାଦଶାରେ ଅନ୍ତର୍ଦଶା ଭୋଗ ହେଉଛନ୍ତି ବୁଧ, ଚଗଲାମି ତ ଟିକେ ରହିବ। ଏ ଜାତକରେ ବୁଧାଦିତ୍ୟ ଯୋଗ ସହିତ ମଙ୍ଗଳ ସଂଯୁକ୍ତ ଅଛନ୍ତି, ଦୁଷ୍ଟାମି କରିବ କିନ୍ତୁ ତା ଭିତରେ ପାଠ ବି ପଢ଼ିବ। ଅଳ୍ପ ସମୟ ଯେଉଁ କମ୍ ସମୟ ସେ ବଢ଼ିବ ବସିବ, ସେଇ ସମୟରେ ପାଠଟିକୁ ସମ୍ପନ୍ନ କରିବ, କିନ୍ତୁ ଏହାର ଦୁଷ୍ଟାମିଟା ଆକାଶ ଛୁଆଁ ହେବ। ଏଇଥିରେ କିଛି ଦେଖାଯାଉନି। ଦୁଷ୍ଟାମିର ପରିବର୍ତ୍ତନ ହେବା ପାଇଁ ଆପଣଙ୍କୁ 2023 ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଶୁକ୍ର ରାହୁଯୁକ୍ତ ଅଛନ୍ତି, ବୃହସ୍ପତିଙ୍କର ପ୍ରଭାବ ମଧ୍ୟ ରହୁଛି। ଗୋଟେ ଛୋଟ କାମଟିଏ କରନ୍ତୁ ଆପଣଙ୍କ ଛୁଆ ପାଇଁ। କଦଳୀ ଗଛଟେ ଲଗାନ୍ତୁ ଆପଣଙ୍କର ପ୍ରେମିସେସ୍ ଭିତରେ, ଘର ପାଖରେ। ଛୁଆକୁ ସବୁଦିନ ଆଡ଼ଭାଇଜ୍ କରନ୍ତୁ, ଗାଧୋଇ ସାରିଲା ପରେ କଦଳୀ ଗଛର ପରିକ୍ରମା କରିବ ଏବଂ ଟିକେ ପାଣି ସେ କଦଳୀ ଗଛ ମୂଳେ ଢାଳିଦେବ। ଏବଂ ସେ କଦଳୀ ଯେଉଁଟା ଠାକୁରଙ୍କ ପାଖରେ ଭୋଗ ଲାଗେ, ଯେଉଁଟା ଆମେ ରାନ୍ଧିବା କଦଳୀ ନାହିଁ, ଭୋଗ କଦଳୀ ଯେଉଁଟା ଆମେ କହୁଛେ, ସେଟା ଆପଣ କରନ୍ତୁ। ଏବଂ ସେ କଦଳୀ ଯେତେବେଳେ ବାହାରି ଯାଉଛନ୍ତି, ପାଚୁଛନ୍ତି, ତାକୁ ଆପଣ ଶିବ ମନ୍ଦିରରେ ହିଁ ଭୋଗ ଲଗାନ୍ତୁ। ଏମିତି ଆର ଦୈନିକ କରନ୍ତୁ। ଗୋଟିଏ କଦଳୀ ଗଛ ଲଗେଇବେ, ତାକୁ ପାଚିବା ପର୍ଯ୍ୟନ୍ତ ଅପେକ୍ଷା କରିବେ, ଏମିତି କରନ୍ତୁ। ୟାର ବୃହସ୍ପତି ଯେହେତୁ ଦ୍ୱାଦଶର ସେତିକି ଖରାପ ପ୍ରଭାବ ପଡ଼ୁଛି, କଦଳୀ ଗଛର ପୂଜାର୍ଚ୍ଚନା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଛୁଆ ପାଇଁ ଗୋଟେ ଭଲ ପରିବର୍ତ୍ତନ ଆଣିବ। ଏବେ ଆଉ ଜଣେ ଦର୍ଶକ ଅଛନ୍ତି। ହ୍ୟାଲୋ। ହ୍ୟାଲୋ।
ହ୍ୟାଲୋ।
ଶୁଣିପାରୁଛି ସାର୍, କିଏ କହୁଥିଲେ, କୋଉଠି କହୁଥିଲେ? ହ୍ୟାଲୋ। ହ୍ୟାଲୋ।
ହ୍ୟାଲୋ।
ସାର୍, ଆପଣଙ୍କୁ ମୁଁ ଶୁଣିପାରୁଛି, ଆପଣ କିଏ କହୁଥିଲେ, କୋଉଠି କହୁଥିଲେ?
ସାର୍, ମୁଁ ସମୀର ନାୟକ କହୁଛି।
କୋଉଠି କହୁଥିଲେ?
ସାର୍, ମୁଁ ଭୁବନେଶ୍ୱର କହୁଛି। ମୋ ପିଲା ହଉଛି ଜନ୍ମ ହେଇଥିଲା 2009।
କୁହନ୍ତୁ।
ମାର୍ଚ୍ଚ ମାସ 16 ତାରିଖ ସକାଳ 10ଟା 15ରେ।
16 ମାର୍ଚ୍ଚ 2015।
ନଅ।
ସମୟ? ସମୟ?
10ଟା 15 ସକାଳ।
ମୋତେ ଆଉ ଥରେ ଡେଟ୍ ଅଫ୍ ବାର୍ଥ କହିଲେ। 16 ମାର୍ଚ୍ଚ।
16 ମାର୍ଚ୍ଚ 2009 ସକାଳ 10ଟା 15 ସୋମବାର।
16 ମାର୍ଚ୍ଚ 2009 ସକାଳ 10ଟା 15। ଜନ୍ମସ୍ଥାନ କୋଉଠି?
ଯାଜପୁର ମେଡିକାଲ ସାର୍।
କ'ଣ ପ୍ରଶ୍ନ ଅଛି ସାର୍?
ପିଲା ବର୍ତ୍ତମାନ ବହୁତ ଆବସେଣ୍ଟ ମାଇଣ୍ଡ ରହୁଛି, ଜମା ପାଠକୁ ଧ୍ୟାନ ଦଉନି, ତା ଦେହଟା ବି ସାର୍ ଜମା ଭଲ ହଉନି।
କୋଉ କ୍ଲାସରେ ପଢୁଛି ଛୁଆ?
ଅଷ୍ଟମ ଶ୍ରେଣୀ ସାର୍।
8 କ୍ଲାସରେ ପଢୁଛି। ଶନି ମହାଦଶାରେ ଆପଣଙ୍କ ଛୁଆର ଜନ୍ମ। ଇ ଛୁଆ ବର୍ତ୍ତମାନ ଭୋଗଉଛନ୍ତି ଶନି ମହାଦଶାରେ ମଙ୍ଗଳ ଅନ୍ତର୍ଦଶା। 9 ଏପ୍ରିଲ 2021ରୁ 18 ମେ 2022 ପର୍ଯ୍ୟନ୍ତ ଶନି ମହାଦଶା, ମଙ୍ଗଳ ଅନ୍ତର୍ଦଶା ଭୋଗ ହେବେ। ଇଏ ଜାତକରେ ସପ୍ତମ ଭାବରେ ମଙ୍ଗଳଙ୍କ ଘରେ ଚନ୍ଦ୍ର, ଥଣ୍ଡା, ଶ୍ଲେଷ, ଜ୍ୱର, କାଶ ଏଗୁଡ଼ାକ ପ୍ରାୟତଃ ଲାଗିକିରି ରହିବ। ଏବଂ ଶନିଙ୍କ ଘରେ ମଙ୍ଗଳଙ୍କର ଅବସ୍ଥାନ, ଚନ୍ଦ୍ରମାଙ୍କ ସ୍ଥିତି ମଧ୍ୟ, ମଙ୍ଗଳଙ୍କ ସ୍ଥିତି ମଧ୍ୟ ଏତେ ଲାଭଜନକ ନୁହନ୍ତି। ଯିଏ ୟାକୁ ଫିକିଲ କରୁଛନ୍ତି ୟା ପାଠପଢ଼ାରେ ଏତେ ବେଶୀ ଧ୍ୟାନ ଆଡ଼କୁ ଅଗ୍ରସର କରୁନାହାନ୍ତି। ଗୋଟେ ଛୋଟ ଉପଚାରଟି କହୁଛି, ନିଶ୍ଚିତ ଭାବରେ କରିବେ। ପ୍ରଥମ କଥା ହେଲା, ଗୋଟେ ଖାତାଟେ ୟା ପାଇଁ କରିଦିଅନ୍ତୁ। ଖାତାରେ ସବୁଦିନ ଏଙ୍ଗ ଗୋଟେ ଏ ଲେଖିବ, ଗୋଟେ ଅନୁସାରଟେ ଦେବ। ତାକୁ କହିବେ ଗୋଟିଏ ପେଜରେ ଯେତେ ଏଙ୍ଗ ଜାଗା ହେବ ସବୁଦିନ ଲେଖିବ। ଆଉ ଗୋଟିଏ ପ୍ରତିକାର ଆପଣଙ୍କୁ କହୁଛି, ଏଟାକୁ ଆପଣ କରେଇଦେବେ ଚନ୍ଦ୍ରମାଙ୍କ ପାଇଁ। ରୂପାର ଗୋଟେ ମୁଦି। ସେ ମୁଦିଟି କେମିତି ହେବ ନା, ମା ଯେଉଁ ରୂପା ଜିନିଷ ବ୍ୟବହାର କରୁଥିବେ ସେଇ ରୂପାର କିଛି ଟୁକୁଡ଼ାକୁ ନେଇକରି ଛୁଆ ଯଦି ପିନ୍ଧୁଛି ତ ନିଶ୍ଚିତ ଭାବରେ ୟା ଭିତରେ ଗୋଟେ ପରିବର୍ତ୍ତନ ଆସିବ। ବାକି ଗୋଟେ ରୁଦ୍ରାଭିଷେକର ଅନୁଷ୍ଠାନ ଏଇ ଛୁଆ ପାଇଁ କରେଇ ଦିଅନ୍ତୁ, ୟାର ଶାରୀରିକ ସୁସ୍ଥତା ଧୀରେ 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 ପଳାଇ ଆସିବ। ଏବେ ଆଉ ଜଣେ ଦର୍ଶକ ଅଛନ୍ତି ଆମ ସହିତ। ହ୍ୟାଲୋ। ହ୍ୟାଲୋ। ହ୍ୟାଲୋ।
ହଁ, ହ୍ୟାଲୋ ଆଜ୍ଞା, ନମସ୍କାର।
ନମସ୍କାର, କିଏ କହୁଥିଲେ, କୋଉଠି କହୁଥିଲେ?
ଏଇଟା ଦୁଲେଶ୍ୱର ମାଝୀ କହୁଥିଲେ।
କୋଉଠି କହୁଥିଲେ ସାର୍?
ସୋନପୁର ଜିଲ୍ଲା।
କାହା ବିଷୟରେ ଜାଣିବାକୁ ଚାହିଁବେ?
ହଁ, ପୁଅ ବିଷୟରେ।
ଜନ୍ମ ତାରିଖ, ଜନ୍ମ ସମୟ?
9/12/2014।
9/12/2014। ସମୟ କୁହନ୍ତୁ।
ହଁ, ସମୟ ରାତି 10:30।
10:30 ରାତି। ଜନ୍ମସ୍ଥାନ କୋଉଠି?
ସୋନପୁର।
ସେଟା ସୋନପୁର ଡିଷ୍ଟ୍ରିକ୍ଟ?
ହଁ, ସୋନପୁର ଡିଷ୍ଟ୍ରିକ୍ଟ, ସୋନପୁର ଥି ବି ଜନ୍ମ।
ଆଚ୍ଛା, କ'ଣ ପ୍ରଶ୍ନ ଅଛି ସାର୍?
ପଢାପଢି କେନ୍ତା ତାର?
ଏବେ କ'ଣ ପଢୁଛି ଛୁଆ?
ଦ୍ୱିତୀୟ, ପ୍ରଥମ ପଢୁଛି।
ପ୍ରଥମ ପଢୁଛି। ତ ଆଗକୁ କେମିତି କ'ଣ ପାଠ ପଢ଼ା ହେବ ତାକୁ ନେଇକରି ଆପଣଙ୍କ ଭିତରେ ପ୍ରଶ୍ନ ଅଛି। ଭବିଷ୍ୟତ କେମିତି ରହିବ, ଗୋଟେ ନର୍ମାଲ କୋଶ୍ଚିନ୍ ନେଇକରି ଆପଣ ଯାଇଛନ୍ତି। କୋଉ କ୍ଲାସରେ ପଢୁଛି କହିଲେ?
ପ୍ରଥମ।
2014 ଡେଟ୍ ଅଫ୍ ବାର୍ଥ ତ?
ହଁ, 9/12/2014।
2014 ଡେଟ୍ ଅଫ୍ ବାର୍ଥ। ଆଚ୍ଛା, ଠିକ୍ ଅଛି। ବର୍ତ୍ତମାନ ସମୟରେ ଇ ଛୁଆର ଚାଲିଛନ୍ତି ଶନି ମହାଦଶା। ଶନି ମହାଦଶା ଆକଳନ କଲେ ଗୁରୁଚନ୍ଦ୍ରୀ ଯୋଗ ଅଛନ୍ତି ଦ୍ୱାଦଶ ଭାବରେ, ତ ପାଠପଢ଼ା ପ୍ରତି ଏତେ ବେଶୀ ଖରାପ କଥା ଏ ଛୁଆର ଦେଖାଯାଉନି। କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ ବୁଦ୍ଧଙ୍କର କଥା ଚାଲିଛି, ଟିକେ ଫିକିଲନେସ୍ ଏ ଛୁଆ ଭିତରେ ରହିବ। ମୋଟେ ବ୍ୟସ୍ତ ହୁଅନ୍ତୁନି, ଏ ଛୁଆ ଭବିଷ୍ୟତରେ ବହୁତ ଭଲ ଭଲ ପାଠ ପଢ଼ିବ। 2024ରୁ ଏଇ ଛୁଆର ଗୋଟେ ସମୟ ଆସିବ ଯାହା ପାଠପଢ଼ା ପ୍ରତି ବିଶେଷ ଭାବରେ ଆକର୍ଷଣ ତିଆରି କରିବ ଏବଂ ପାଠପଢ଼ା ପ୍ରତି ଶ୍ରଦ୍ଧା ଆସିବ। ପାଠପଢ଼ା ପ୍ରତି ନିଶ୍ଚିତ ଭାବରେ ଏହାର ଆକର୍ଷଣ ରହିବ ଏବଂ ଇଏ ଭବିଷ୍ୟତରେ ଗୋଟେ ଭଲ ମଣିଷ ହେବାର ପରିକଳ୍ପନା ମଧ୍ୟ ଆମେ କରିପାରିବା, କାରଣ ବୁଧାଦିତ୍ୟ ଯୋଗ ମଧ୍ୟ ଏ ଜାତକରେ ଅଛନ୍ତି। ଆପଣ ୟାକୁ ପାଠପଢ଼ାରେ ନିଶ୍ଚିତ ଭାବରେ କନସେନ୍ଟ୍ରେଟ୍ କରାନ୍ତୁ। କିଛି ବି ପ୍ରତିକାରର ଆବଶ୍ୟକତା ବର୍ତ୍ତମାନ ସମୟରେ ଦେଖାଯାଉନି। ଏବେ ଆଉ ଜଣେ ଦର୍ଶକ ଅଛନ୍ତି ଆମ ସହିତ। ହ୍ୟାଲୋ, ବଳକା ରାଶିମାନଙ୍କ ସମ୍ପର୍କରେ ଏବେ ଜାଣିନେବା। ଆମେ କର୍କଟ ରାଶି ପର୍ଯ୍ୟନ୍ତ ଯାଇଥିଲେ, ଏବେ ଜାଣିବା ସିଂହ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ସିଂହ ରାଶିର ବ୍ୟକ୍ତିମାନେ ଷଷ୍ଠ ଭାବରେ ଆଜି ଚନ୍ଦ୍ରମାଙ୍କର ଅବସ୍ଥାନ ରହୁଛନ୍ତି। ଷଷ୍ଠସ୍ଥ ଗ୍ରହମାନଙ୍କର ପ୍ରଭାବ ଆପଣଙ୍କ ଜୀବନଚର୍ଯ୍ୟାରେ ପ୍ରଭାବିତ କରିବ, ଯାହାଫଳରେ ଆପଣଙ୍କ ମାନସିକ ଶାନ୍ତି ତ ମିଳିବ, ଶାରୀରିକ ସୁଖ ମଧ୍ୟ ଆପଣ ପାଇବେ, କର୍ମକ୍ଷେତ୍ରରେ ଅଗ୍ରଗତିର ଘଟଣା ଦିଶିବ, ଆୟ ଭଲ ରହିବ, ବ୍ୟବସାୟ ଆଶାନୁରୂପକ ହେବ, ପାରିବାରିକ ଜୀବନରେ ଆନନ୍ଦମୟ କଥା ଦେଖାଯାଇପାରେ, କିନ୍ତୁ ବାକ୍ସଂଯମ ଆଚରଣ କରିବାକୁ ପଡ଼ିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନୋନିବେଶ କରିବେ, ପାଠପଢ଼ାରେ ଭଲ ମଧ୍ୟ କରିବେ, କିନ୍ତୁ ଆଜି ବାକ୍ସଂଯମ ଆଚରଣ କରିବାକୁ ପଡ଼ିବ। ପ୍ରତିଟି କାମକୁ କନସେନ୍ଟ୍ରେଟ୍ କରି କରିବାକୁ ପଡ଼ିବ, ଅନ୍ୟମାନଙ୍କ ସହିତ ଗୁଡ୍ ବିହେଭ୍ କରିବାକୁ ପଡ଼ିବ। ପ୍ରତିକାର, ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ଜପ କରିବା ସହିତ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିମାନେ ଆଜି ଦିନଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଭଲ ବୋଲି ଆମେ କହିପାରିବା, ଆକଳନ କରିପାରିବା। ଗୋଟେ ଈଶ୍ୱରଙ୍କର ବ୍ଲେସିଂର ଡେ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ରହିବ ଆଜିର ଦିନ। ଆପଣ ଯଦି ଅସୁସ୍ଥତା ଅଛନ୍ତି ତ ସୁସ୍ଥ ନିଶ୍ଚିତ ଭାବରେ ଆପଣ ଅନୁଭବ କରିବେ। ଆଜିର ଦିନରେ ପ୍ରତିଟି କାର୍ଯ୍ୟରେ ଆପଣ ସଫଳତାର ସହିତ ଆଗକୁ ଯିବେ, ସଫଳତାର ସହିତ ସମ୍ପାଦନ କରିବେ। ଆର୍ଥିକ ଦୃଷ୍ଟିରୁ ମଧ୍ୟ ଆଜି ଦିନଟି ଆପଣଙ୍କ ପାଇଁ ବେଶ ଲାଭଜନକ ରହିବ। କାର୍ଯ୍ୟାଳୟରେ ଅଧସ୍ତନ କର୍ମଚାରୀଙ୍କ ଦ୍ୱାରା ଆପଣ ସମ୍ମାନିତ ହେବେ, ସାହାଯ୍ୟ ସହଯୋଗ ନିଶ୍ଚିତ ଭାବରେ ପାଇବେ। ଅପରାହ୍ନରେ ବନ୍ଧୁ ମିଳନର ଯୋଗ ଆଜି ଦିନରେ ଦେଖାଯାଉଛି। ସନ୍ତାନ ସନ୍ତତିଙ୍କ କାର୍ଯ୍ୟକଳାପରେ ଆପଣ ଖୁସି ହେବେ, କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ପ୍ରଦାନ କରିବ। ପ୍ରତିକାର, ଆପଣଙ୍କୁ ଶ୍ରୀ ସୂକ୍ତର ପାଠ କରିବାର ଅଛି। ତୁଳା ରାଶିର ବ୍ୟକ୍ତିମାନେ ଜାଣିବା ତୁଳା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ ଆପଣଙ୍କ ପାଇଁ ଆଜି ଶୁକ୍ରଙ୍କର, ରବିଙ୍କର, ବୁଧଙ୍କର ପ୍ରଭାବ ମଧ୍ୟ ଆପଣ ଜୀବନଚର୍ଯ୍ୟାରେ ଗୋଟେ ପରିବର୍ତ୍ତନର କଥା ଦେଖାଯାଉଛନ୍ତି। ଯେଉଁମାନେ କ୍ରିଏଟିଭିଟି ଲାଇନ୍ରେ କାମ କରୁଛନ୍ତି ସେମାନେ ଆଜି ଦିନରେ ବେଶ ସକ୍ସେସ୍ ବା ସଫଳ ହେବେ। ପ୍ରତିଟି କାର୍ଯ୍ୟ ଆପଣ ତତ୍ପରତାର ସହିତ କରିବେ, ଆଳସ୍ୟତା ବିଲକୁଲ ବି ଆପଣଙ୍କ ଭିତରେ ଦେଖାଯିବନି। କର୍ମକ୍ଷେତ୍ରରେ ଆପଣଙ୍କୁ ପ୍ରଶଂସା ମିଳିବ, ଆପଣଙ୍କୁ ଅନ୍ୟମାନେ ଆପ୍ରିସିଏଟ୍ କରିବେ। ଗୃହକୁ ବନ୍ଧୁଙ୍କର ଆଗମନ ଘଟିପାରେ। ବନ୍ଧୁତ୍ୱର ଗୋଟେ ଦିନ ଆଜିର ଦିନରେ ଆପଣଙ୍କ ପାଇଁ ରହିବ। ପ୍ରତିଟି କାର୍ଯ୍ୟ ଆପଣଙ୍କ ପାଇଁ ସଫଳଦାୟକ ରହିବ, ଲାଭଦାୟକ ରହିବ। ଯେଉଁମାନେ କ୍ରିଏଟିଭିଟି ଲାଇନ୍ରେ କାମ କରୁଛନ୍ତି ସେମାନଙ୍କୁ ନୂଆ କାମ ଆସି ମିଳିପାରେ। ପ୍ରତିକାର, ସାମାନ୍ୟ କ୍ଷୀର ଆଉ ଦହି ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଦିନଚର୍ଯ୍ୟାରେ ଆରମ୍ଭ କରନ୍ତୁ। ଜାଣିବା ବିଛା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ବିଛା ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଲଗ୍ନସ୍ଥ କେତୁ, ମଙ୍ଗଳ ଏସବୁ ରହିବା ଦ୍ୱାରା ଆପଣ ଟିକେ ବାଧାବନ୍ଧନ ପ୍ରତିବନ୍ଧକର ସାମ୍ନା କରୁଛନ୍ତି, କିନ୍ତୁ ବନ୍ଧୁ ମିଳନର ଯୋଗ ଆଜି ମଧ୍ୟ ଆପଣଙ୍କ ପାଇଁ ରହିଛନ୍ତି। ଶୁଭ କାର୍ଯ୍ୟରେ ଯୋଗ ଦେଇପାରନ୍ତି। କର୍ମକ୍ଷେତ୍ର ସହଜ, ସରଳ ଓ ଆନନ୍ଦମୟ ହୋଇପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ପାରିବାରିକ ସୁଖ ଶାନ୍ତିର କଥା ମଧ୍ୟ ଆକଳନ କରାଯାଇପାରେ। ଆଜିର ଦିନରେ ଶୁଭ କାର୍ଯ୍ୟରେ ଯୋଗ ଦେବେ, ମାଙ୍ଗଳିକ କାର୍ଯ୍ୟ, କିଛି ସେଲିବ୍ରେସନର ମାହୋଲ ଭିତରେ ଆଜି ଦିନର ଆପଣଙ୍କର କଟିପାରେ। ପ୍ରତିଟି ଦିଗରୁ ଆପଣ ସାହାଯ୍ୟ ସହଯୋଗ ପାଇବେ, କେହି ଆପଣଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବ। ପ୍ରତିକାର, ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରିବା ସହିତ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। ଏବେ ସମୟ ହେଇଛି ଗୋଟେ ଛୋଟ ବିରତି। ଜାଣିବା ଧନୁରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଆନନ୍ଦ ଉଲ୍ଲାସରେ ଦିନ କଟିବ। ଧନୁରାଶିର ବ୍ୟକ୍ତିମାନେ ନୂତନ ବସ୍ତ୍ରାଦି କ୍ରୟ କରିବେ। କର୍ମକ୍ଷେତ୍ରରେ ସହକର୍ମୀଙ୍କ ସହଯୋଗ ପାଇବେ। ଆଶା କରୁଥିବା ଦିଗରୁ ଅର୍ଥ ପାଇବେ। ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ଦିଗକୁ ମଜବୁତ କରିଦେବ, ମାନସିକ ସୁଖ ଆଣିକି ପହଞ୍ଚେଇବ। ଆଜିର ଦିନରେ କିଛି ମଣିଷମାନଙ୍କ ସହିତ ସମ୍ପର୍କକୁ ମଜବୁତ କରିବ। ଓମ୍ ବୃଂ ବୃହସ୍ପତେ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, ଆମୋଦ ପ୍ରମୋଦରେ ଦିନଟି ଅତିବାହିତ ହେବ। ପ୍ରତିଟି କାର୍ଯ୍ୟ ସଫଳତାର ସହ ସମ୍ପାଦନ କରିବେ। ବ୍ୟବସାୟରେ ଲାଭବାନ ହେବେ। ପରିବାରରେ ହସ ଖୁସିର ଲହରୀ ଲାଗି ରହିବ। ପଡ଼ୋଶୀଙ୍କ ସହ ସମ୍ପର୍କ ସୁଦୃଢ଼ ହେବ। ମକର ରାଶିର ବ୍ୟକ୍ତିମାନେ ଆଜିର ଦିନରେ ବହୁତ ସମୟ ଆପଣାର ମଣିଷମାନଙ୍କ ସହିତ କଟେଇବେ ଏବଂ ଜୀବନର ଆନନ୍ଦ ନେବେ। କିଛି ନୂଆ ସମ୍ପର୍କ ବି ଗଢ଼ିବେ, ସମ୍ପର୍କମାନଙ୍କୁ ତର୍ଜମା କରିବେ। ପ୍ରତିକାର ଓମ୍ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, କୁମ୍ଭ ରାଶିର ବ୍ୟକ୍ତିମାନେ ପରିଶ୍ରମୀ ହେବେ। ଦେହ ମନ ଭଲ ରହିବ। କର୍ମକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ପ୍ରଶଂସାର ପାତ୍ର ହେବେ। ଆୟ ଉତ୍ତମ ରହିବ। ପାରିବାରିକ ଜୀବନ ଶାନ୍ତିପୂର୍ଣ୍ଣ ରହିବ। ବିବାଦୀୟ ଘଟଣାରେ ବିଜୟୀ ହେବେ। ଆଜିର ଦିନ ଆପଣଙ୍କ ପାଇଁ ଟିକେ ଅର୍ଥକୁ ନେଇକରି ଅନର୍ଥର କାରଣ ହୁଏତ ହେଇପାରେ। ଜଗି ରଖି ଅର୍ଥକୁ ଖର୍ଚ୍ଚ କରିବା ଦରକାର। 12th ହାଉସ୍ର ପ୍ରଭାବ ବିଶେଷ ଭାବରେ ରହିବ, ତ ଜଗି ରଖି ଅର୍ଥ ଖର୍ଚ୍ଚ କରିବେ। ପ୍ରତିକାର ସ୍ୱରୂପ ସାମାନ୍ୟ ସୋରିଷ ତେଲ ମାଟିରେ ଢାଳି ଦିଅନ୍ତୁ। ଏବେ ଅନ୍ତିମ ରାଶି ମୀନରାଶିର ବ୍ୟକ୍ତିମାନେ ମନ ପ୍ରସନ୍ନ ଭାବ ଉଦ୍ରେକ ହେବ ମନରେ। ବହୁଦିନରୁ ପଡ଼ି ରହିଥିବା କାମ ଆଜି ସମ୍ପନ୍ନ କରିବେ। କର୍ମକ୍ଷେତ୍ରରେ ଉତ୍ସାହର ସହ କାର୍ଯ୍ୟ ତୁଲାଇବେ। ଆଇନ ଅଦାଲତ କାମ ଆପଣଙ୍କ ସପକ୍ଷରେ ଯିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ସୁଖ, ସମୃଦ୍ଧି, ସୌଭାଗ୍ୟ, ମଙ୍ଗଳଦାୟକ ରହିବ। ପ୍ରତିକାର ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଏବେ ଜଣେ ଦର୍ଶକ ଅଛନ୍ତି ଆମ ସହିତ। ହ୍ୟାଲୋ।
ହ୍ୟାଲୋ।
ଶୁଣିପାରୁଛି ମା, କିଏ କହୁଥିଲେ, କୋଉଠି କହୁଥିଲେ?
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର।
ମୁଁ ଭଦ୍ରକରୁ କହୁଥିଲି ଆଜ୍ଞା।
ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ କୁମୁଦିନ ପ୍ରଧାନ।
କାହା ବିଷୟରେ ଜାଣିବାକୁ ଚାହିଁବେ?
ସାର୍, ନିଜ ବିଷୟରେ, ଘର।
ଆପଣଙ୍କ ଜନ୍ମ ତାରିଖ, ଜନ୍ମ ସମୟ?
ସାର୍, 6/3, ମିଥୁନ ରାଶି।
ମ୍ୟାଡାମ, ଜନ୍ମ ତାରିଖ, ଜନ୍ମ ସମୟ ଜାଣିନାହାନ୍ତି?
ସାର୍, ସମୟଟା ଜାଣିନାହିଁ। ଡିସେମ୍ବର 4, 1900।
ତାହେଲେ ତ ଜାତକ ପ୍ରସ୍ତୁତ ହେଇପାରିବନି। 6/3, ମିଥୁନ ରାଶି। କ'ଣ ପ୍ରଶ୍ନ ଆପଣ ରଖିବାକୁ ଚାହିଁବେ?
ସାର୍, ପ୍ରଶ୍ନ ହଉଛି ସବୁ ଥାଇକି ସାର୍ ଘର ଖଣ୍ଡେ କାହିଁ କରିପାରୁନି?
ଗୋଚର ବିଚାର ମତରେ ମିଥୁନ ରାଶି ପାଇଁ ବର୍ତ୍ତମାନ ଆମେ ଯଦି ଦେଖୁଛେ, ଆପଣଙ୍କର ଭାଗ୍ୟାଧିପତି ବା ଯିଏ ଭାଗ୍ୟର କାରକ ଅଛନ୍ତି, ଉଚ୍ଚରେ ଅଛନ୍ତି। ମିଥୁନ ରାଶି ପାଇଁ 2022 ମୋଟେ ବି ଖରାପ ନୁହେଁ। ଆମେ ଆଶା କରିବା ଯେ ହଁ, ଗୃହ ନିର୍ମାଣର ଯୋଗ ହେଇପାରେ ବୋଲି। କିନ୍ତୁ ଯଦି ଦଶାନ୍ତର ଦଶାରେ ଖରାପ ସମୟ ଯାଉଥିବ କିମ୍ବା ଦଶା ଆପଣ ଜାତକ ଚକ୍ରରେ ଗୃହର ଯୋଗ ନଥିବ, ତାହା ଏକ ଭିନ୍ନ କଥା। ମୋ ଛୋଟ ଟିପ୍ସଟେ ଆପଣଙ୍କୁ କହୁଛି, ଯଦି ଆପଣ ଇଚ୍ଛା ରଖିଛନ୍ତି, ଯଦି ଆପଣ ଭଡ଼ା ଘରେ ରହୁଛନ୍ତି, ଆପଣଙ୍କ ଠାକୁର ଘରେ ଗୋଟେ ମାଟିର ଘରଟିଏ ରଖନ୍ତୁ। ମାଟିର ଘର ଉପରେ ଗୋଟେ ଦୀପଟିଏ ସବୁବେଳେ ଜଳାନ୍ତୁ। ବହୁତ ଜଲ୍ଦି ଆପଣଙ୍କୁ ଗୋଟେ ନିଜର ଘର ଈଶ୍ୱରଙ୍କ କୃପାରୁ ମିଳିଯିବ। ଏବେ ଆଉ ଜଣେ ଦର୍ଶକ ଅଛନ୍ତି ଆମ ସହିତ। ହ୍ୟାଲୋ। ଏବେ କହୁଥିଲେ ଜଣେ ମାଙ୍କର କନେକ୍ଟେଡ୍ ଥିଲେ, ପ୍ରଶ୍ନ ଥିଲା, ସମସ୍ତଙ୍କର ଇଚ୍ଛା ଥାଏ ଘର ଖଣ୍ଡେ ମିଳନ୍ତାନି। ଭଡ଼ା ଘରର ସ୍ୱପ୍ନ କେହି ଦେଖନ୍ତି, କିନ୍ତୁ ଭଡ଼ା ଘରେ ରୁହନ୍ତି। ନିଜ ପାଇଁ ଘର ଖଣ୍ଡେ ସ୍ୱପ୍ନ ଦେଖନ୍ତି। ଘର ଭାଗ୍ୟରେ ସେଇମାନଙ୍କର ଏତେ ଜଲ୍ଦି ଆସେନି ଯେଉଁମାନଙ୍କର ମଙ୍ଗଳ ଖରାପ ଥାନ୍ତି ଜ୍ୟୋତିଷଶାସ୍ତ୍ର ମତରେ। ତାର ଆଉ ଗୋଟିଏ ଦୁଇଟା ସିମ୍ପଟମ୍ ମଧ୍ୟ ଆସେ। ସବୁବେଳେ ଗୋଟେ ନିଅଣ୍ଟିଆ ବଜେଟ୍ ଭିତରେ ଆପଣ ରହିବେ, ସବୁବେଳେ ଗୋଟେ ଋଣ କର୍ଜର ଭାର ଭିତରେ ରହିବେ, ଅଫିସରେ ଅନ୍ୟମାନଙ୍କ ସହିତ ମିସ୍ଅଣ୍ଡରଷ୍ଟାଣ୍ଡିଂ ରହିବ, କାର୍ଯ୍ୟର ଭାର ରହିବ, ବହୁତ କାମ କରିବେ କିନ୍ତୁ ଆପଣଙ୍କ ପାଇଁ ରେଜଲ୍ଟ ଏତେ ଭଲ ଆସିବନି। ତ ସେତେବେଳେ ମଙ୍ଗଳ ବିରୋଧୀ ଅଛନ୍ତି ବୋଲି ଆପଣ ଜାଣିବେ। ତା ପାଇଁ କ'ଣ ପ୍ରତିକାର ମୁଁ କାର୍ଯ୍ୟକ୍ରମରେ କହିବି, କିନ୍ତୁ ଜଣେ ଦର୍ଶକ ଅଛନ୍ତି ଆମ ସହିତ। ହ୍ୟାଲୋ।
ହ୍ୟାଲୋ।
ଶୁଣିପାରୁଛି ମ୍ୟାଡ଼ାମ?
ହ୍ୟାଲୋ।
ଶୁଣିପାରୁଛି ମ୍ୟାଡ଼ାମ। କିଏ କହୁଥିଲେ, କୋଉଠି କହୁଥିଲେ ଆଜ୍ଞା?
ଆଜ୍ଞା, ମୁଁ ଭୁବନେଶ୍ୱରରୁ କହୁଛି।
ଆପଣଙ୍କ ନାଁ କୁହନ୍ତୁ।
ନାଇଁ, ମୋ ପୁଅ ନାଁ କହୁଛି ମୁଁ।
କୁହନ୍ତୁ, କୁହନ୍ତୁ ମା, ଶୁଣିପାରୁଛି ମୁଁ ଆପଣଙ୍କୁ, ଆରାମସେ କଥା ହୁଅନ୍ତୁ।
ତା ନାଁ ଟିପ୍ସି।
ଆଚ୍ଛା।
ତା ନାଁ ଟିପ୍ସି, ଆଉ ସିଏ 1990ରେ ଜନ୍ମ ହେଇଛି, ସେପ୍ଟେମ୍ବର 30।
30 ସେପ୍ଟେମ୍ବର 1990। ସମୟ କୁହନ୍ତୁ।
ସରି, 1992।
ସରି, 1900।
ଆଚ୍ଛା ହଉ, ଠିକ୍ ଅଛି, 30 ସେପ୍ଟେମ୍ବର 1992। ସମୟ କୁହନ୍ତୁ ମ୍ୟାଡ଼ାମ ଆପଣ।
92, ସାର୍, 92।
ମା, ଆପଣଙ୍କ ଟିଭିକୁ ଟିକେ ବନ୍ଦ କରିଦେବେ କି? ଟିଭିର ଭଲ୍ୟୁମ୍ ଟିକେ କମ୍ କରିଦିଅନ୍ତୁ। ଆଜ୍ଞା, ସମୟ କୁହନ୍ତୁ ମତେ ସମୟ କୁହନ୍ତୁ।
ସମୟ କଣ? 11ଟା 45 46 ସେକେଣ୍ଡ ଦିନ।
11ଟା 45 ଦିନ।
ହଁ, କରିଦଉଛି।
ଜନ୍ମସ୍ଥାନ କୋଉଠି?
ଜନ୍ମସ୍ଥାନ ଭୁବନେଶ୍ୱର।
କ'ଣ ପ୍ରଶ୍ନ ଅଛି?
ତାର ମାନେ ଦେହଟା ଟିକେ କାହିଁ ଭଲ ରହୁନି, ଆଉ ତାର କୋଉ ରାଶି ଆଉ କଣ ଟିକେ ଇଏ କରିବେ, ତାର ଦେହଟା କେବେ ଭଲ ରହିବ, କଣ କରିବ, ସେଇଟା ଟିକେ ପଚାରୁଛି।
ଇଏ ହେଉଛି ବିଛା ରାଶିର ଜନ୍ମଜାତକ। ବିଛା ରାଶି ଏ ଛୁଆର ବୁଧ ମହାଦଶା ଏବେ ଚାଲିଛନ୍ତି। ବୁଧ ମହାଦଶାରେ ଅନ୍ତର୍ଦଶା ଭୋଗ ହେଉଛନ୍ତି ଆପଣଙ୍କର ରାହୁ। 15 ଏପ୍ରିଲ 2022 ପର୍ଯ୍ୟନ୍ତ ୟାର ଶାରୀରିକ କଷ୍ଟ ଯନ୍ତ୍ରଣାର କଥା ଦେଖାଯାଉଛି, କାରଣ ରାହୁ ବୃହସ୍ପତିଙ୍କର ଅବସ୍ଥାନ କରିବା, ଦ୍ୱାଦଶ ଭାବରେ ଚନ୍ଦ୍ରମା ଅବସ୍ଥାନ କରିବା, ଇଏ ଏଇ କଥା ହିଁ ଉଦ୍ଘାଟନ କରୁଛନ୍ତି। ଆପଣ ଗୋଟେ ଛୋଟ ପ୍ରତିକାରଟିଏ ଛୁଆ ପାଇଁ କରିଦିଅନ୍ତୁ। କାଂସ୍ୟ ପାତ୍ର, କାଂସ୍ୟ ପାତ୍ରରେ ଘିଅ ପୂର୍ଣ୍ଣ କରିବେ, ସେଇଥିରେ କିଛି ରୂପା ଆଉ କିଛି ସୁନା ମିଶାଇ ଦେବେ। କୌଣସି ବ୍ରାହ୍ମଣ ଦେବତାଙ୍କୁ ଯଦି କୌଣସି ଗୁରୁବାର ଦିନ ଅର୍ପଣ କରିପାରିଲେ ଭଲ କଥା, ଯଦି ନ କରିପାରିଲେ କୌଣସି ବି ନିଡି ପିପୁଲକୁ ଆପଣ ଦେଇଦିଅନ୍ତୁ। ଦେଖିବେ ୟାର ଶାରୀରିକ ସୁସ୍ଥତା ଆପଣ ଅନୁଭବ କରିବେ। ଏବେ ଆଉ ଜଣେ ଦର୍ଶକ ଅଛନ୍ତି ଆମ ସହିତ। ହ୍ୟାଲୋ, ମୁଁ କହୁଥିଲି ଆପଣଙ୍କୁ ଯେ ଘରର ଆଶା, ଘରର ସ୍ୱପ୍ନ କେମିତି ପୂରଣ ହେବ। ପ୍ରଥମ ଟିପ୍ସ ତ ଆପଣଙ୍କୁ ଦେଇ ସାରିଛି ଯେ ମାଟିର ଘରଟିଏ ସ୍ଥାପନ କରନ୍ତୁ, ଛାତ ଥିବ, ତା ଉପରେ ସବୁଦିନ ଗୋଟେ ଦୀପ ଜଳାଇବେ। ଏବଂ ସେ ମାଟି ଘରଟି କେଉଁଠି ରଖିବେ ନା ପୂଜା ଘରର ନୈଋତ୍ୟ କୋଣରେ, ଦକ୍ଷିଣ ପଶ୍ଚିମ କୋଣରେ ରଖିବେ। ଆଉ କ'ଣ କରିବେ? ମୁଁ କହିଲି ନା, ଜ୍ୟୋତିଷ ଶାସ୍ତ୍ର ବା ଜାତକ ମତରେ ଆଣ୍ଟି ମାର୍ସ ଗୃହ ପ୍ରାପ୍ତିରେ ବିଳମ୍ବ ଆଣନ୍ତି, ଜମି ପ୍ରାପ୍ତିରେ ବିଳମ୍ବ ଆଣନ୍ତି। ଆପଣ ଜାଗା କିଣି ଦେଇଛନ୍ତି, ଜାଗା ଲିଟିଗେସନରେ ଅଛି, ସେଟା ମଙ୍ଗଳଙ୍କ ପାଇଁ ହୁଏ ବୋଲି ଆମ ଶାସ୍ତ୍ର ବା ଜ୍ୟୋତିଷ ଶାସ୍ତ୍ର କହିଥାଏ। ଆଉ କ'ଣ କରିବେ? ପ୍ରତିଦିନ ଆପଣ ଘରେ ସୁନ୍ଦରାକାଣ୍ଡର ପାଠ କରନ୍ତୁ। ସୁନ୍ଦରାକାଣ୍ଡ ପାଠ କରିସାରିଲା ପରେ ଆପଣ ପ୍ରେ କରନ୍ତୁ ହନୁମାନଜୀଙ୍କୁ ଯେ ଆମକୁ ଗୋଟେ ଘରଟେ ଦିଅନ୍ତୁ ଆପଣ, ଆମର ଗୋଟେ ବସରା ରହୁ। ଆଉ ଗୋଟିଏ କାମ ଆପଣ କରିବେ, ଗୃହ ପ୍ରାପ୍ତି ପାଇଁ ମାନସିକ ରଖିକି ଆପଣ ତୁଳସୀ ପତ୍ରରେ ରାମ ଲେଖିବେ। ପ୍ରତି ମଙ୍ଗଳବାର ଦିନ 21ଟି ତୁଳସୀ ପତ୍ରରେ ରାମ ଲେଖି ଯଦି ହନୁମାନଜୀଙ୍କୁ ଅର୍ପଣ କରୁଛନ୍ତି, ତେବେ ମଙ୍ଗଳଙ୍କର ପ୍ରଭାବ କମ୍ ହେଇଥାଏ, ଆପଣଙ୍କୁ ଭୂମି ଏବଂ ଭବନ ପ୍ରାପ୍ତିର ଯୋଗ ଆସିଥାଏ। ବେଡରୁମ୍ର ଆପଣଙ୍କର ନୈଋତ୍ୟ କୋଣରେ ଗୋଟିଏ ବଢ଼ିଆ ଚିତ୍ରଟା ଲଗାନ୍ତୁ, ଯେଉଁ ଚିତ୍ରରେ ବଢ଼ିଆ ଘରଟେ ଥିବ ଏବଂ ସେ ଘର ଗୋଟିଏ ଘର ଥିବ, ତା ପାଖରେ କିଛି ଘର ନଥିବ, ଏମିତି ଗୋଟେ ଚିତ୍ର ଆଣିବେ। ଗାର୍ଡେନ୍ ଥିବ, ଗାର୍ଡେନ୍ ମଝିରେ ଗୋଟେ ଘର ଥିବ, ଏମିତି ଗୋଟେ ଚିତ୍ରଟିଏ ଆଣି ଯଦି ବେଡରୁମ୍ର ନୈଋତ୍ୟ କୋଣରେ ରଖୁଛନ୍ତି, ତା ମଧ୍ୟ ଗୋଟେ ପଜିଟିଭ୍ ଏନର୍ଜି ଆଣିଥାଏ, ବହୁତ ପଜିଟିଭ୍ ଏନର୍ଜି ଆଣିଥାଏ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ଶୋକୁ ୱାଇଣ୍ଡ ଅପ୍ କରିବାକୁ। ସୁଖରେ ଥାଆନ୍ତୁ, ସୌଭାଗ୍ୟ ଭୋଗନ୍ତୁ, ନିରୋଗ ଓ ନିରାମୟ ଜୀବନଯାପନ କରନ୍ତୁ। ଏ ଶୁଭାଶୀର୍ବାଦ ସହିତ ବିଦା ଦିଅନ୍ତୁ। ପୁଣି ଦେଖା ହେବ। ରହୁଛି, ନମସ୍କାର।